ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଓ ତୀର୍ଥକ୍ଷେତ୍ର, ରାଜ୍ୟର ସ୍ୱର୍ଣ୍ଣ କଳସ କ୍ଷେତ୍ରରେ ନାମରେ ପରିଚିତ ଓଡ଼ଗାଁ ବିଜେ ଶ୍ରୀ ରଘୁନାଥଙ୍କ ପୀଠରେ ପବିତ୍ର ଶ୍ରୀ ରାମନବମୀ ଯାତ୍ରା ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥି, ଇଂରାଜୀ ମାର୍ଚ୍ଚ ତା 27/3/2026 ରିଖ ଶୁକ୍ରବାର ଦିନଠାରୁ ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ଶ୍ରୀ ରାମନବମୀ ଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ଏହି ପୀଠରେ ପ୍ରତ୍ୟେକ ବର୍ଷ ରାମନବମୀ ତିଥିଠାରୁ 9 ଦିନ ବ୍ୟାପୀ ପ୍ରଭୁ ଶ୍ରୀରାମଙ୍କ ଲୀଳା ଉପରେ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ଶୁକ୍ରବାର ଦିନ ପବିତ୍ର ଶ୍ରୀରାମନବମୀ ଯାତ୍ରାର ପ୍ରଥମ ଦିବସ ତଥା ପ୍ରଭୁ ଶ୍ରୀରାମ ଲାଲାଙ୍କ ଜନ୍ମ ଉତ୍ସବର ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଥିଲେ ସ୍ୱର୍ଣ୍ଣ କଳସ କ୍ଷେତ୍ରରେ ଏବଂ ଗୁପ୍ତ ଅଯୋଧ୍ୟା ନାମରେ ପରିଚିତ ଓଡ଼ଗାଁର ଶ୍ରୀ ରଘୁନାଥଙ୍କ ପୀଠ। ପ୍ରଭୁ ଶ୍ରୀ ରଘୁନାଥଙ୍କ ଜନ୍ମ ନାରାୟଣ ବେଶରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ଓଡ଼ଗାଁ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ସେହିପରି ଆଜି ଶ୍ରୀରାମନବମୀ ଯାତ୍ରାର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ତାଡ଼କା ଅସୁରୁଣୀଙ୍କୁ ବଧ କରୁଥିବା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀରାମ ଓ ଅନୁଜ ଲକ୍ଷ୍ମଣ। ପୁରୁଣା ବର୍ତ୍ତିନ କଥା ଅନୁଯାୟୀ, ବନରେ ମୁନି ଋଷିମାନେ ଯଜ୍ଞ କରିବା ସମୟରେ ଅସୁରମାନେ ବାଧା ସୃଷ୍ଟି କରିବା ସହ ସେମାନଙ୍କ ଯଜ୍ଞ ସ୍ଥଳୀକୁ ନଷ୍ଟଭ୍ରଷ୍ଟ କରି ଯଜ୍ଞ ବନ୍ଦ କରିଦେଇଥିଲେ। ଏଥିପାଇଁ ମୁନି ଋଷିମାନେ ତ୍ରାହି ତ୍ରାହି ଡାକ ଦେଇଥିଲେ। ମୁନି ଋଷିମାନଙ୍କ ଦୁଃଖ ଦେଖି ଋଷି ବିଶ୍ୱାମିତ୍ର ଅଯୋଧ୍ୟା ନଗରୀରେ ପହଞ୍ଚି ରାଜା ଦଶରଥଙ୍କୁ ଅନୁରୋଧ କରି ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ବନବିହାରରେ ଜଙ୍ଗଲ ମଧ୍ୟରେ ଯାଉଥିବା ବେଳେ ତାଡ଼କା ଅସୁରୁଣୀ ଏମାନଙ୍କ ବାଟ ଅକାଳି ଆକ୍ରମଣ କରିଥିଲେ। ମୁନି ଋଷିଙ୍କ ଯଜ୍ଞ ଭଙ୍ଗ କରୁଥିବା ଏହି ତାଡ଼କା ଅସୁରୁଣୀଙ୍କୁ ପ୍ରଭୁ ଶ୍ରୀରାମ ବଧ କରିଥିଲେ। ଆଜିର ଏହି ତାଡ଼କା ଅସୁରୁଣୀ ବଧ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀ ରଘୁନାଥଙ୍କ ମନ୍ଦିରରେ ସନ୍ଧ୍ୟାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକମାନେ ପ୍ରଭୁ ଶ୍ରୀ ରଘୁନାଥଙ୍କ ତାଡ଼କା ଅସୁରୁଣୀ ବଧ ବେଶ ଦର୍ଶନ କରିବା ସହିତ ଏହି ଶ୍ରୀ ରାମନବମୀ ଯାତ୍ରା ଅବସରରେ ଖୋଲିଥିବା ବିଭିନ୍ନ ଦୋକାନ ବଜାର ବୁଲି ଯାତ୍ରା ବୁଲିବାର ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।